ଭଗବତେ ବାସୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ରବିଠାରୁ ଶନିବାର ମଧ୍ୟରେ ଯେଉଁ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ ଯେଉଁ ସାତଟି ବାର ରହିଅଛି, ସାତଟି ବାର ମଧ୍ୟରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ୟକ ରୂପେ ଶୁଭାଶୁଭର ସୂଚନା। ଆପଣ ରବିବାର ଜନ୍ମ ହୋଇଛନ୍ତି, ୟାର ଅଧିପତି ଗ୍ରହ ହେଲେ ରବି। ଆପଣଙ୍କ ଶରୀରଟି ଗୌରବର୍ଣ୍ଣ ରହିବ, ସୁନ୍ଦର ସ୍ୱାସ୍ଥ୍ୟ ରହିବ। ଆପଣ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ହିସାବରେ ଆପଣ ମାନ୍ୟତା ପାଇବେ। ନିଜର ଦକ୍ଷତା ମୁତାବକ ଅନୁସାରେ ସଂସାରରେ ଯୋଗ୍ୟ ବିବେଚିତ ହେବେ। ଯେତେବେଳେ ଘଟଣାମାନ ଘଟିବ, ସେ ରବିବାର ସଂଯୋଗଟି ମୁଖ୍ୟ ରହିବ। ତ ସଙ୍ଗେ ସଙ୍ଗେ ତାରିଖ ଆକାରରେ 1, 10, 19, 28 ତାରିଖ ରହିବ। କିମ୍ବା ଏଇ ବର୍ଷ ମଧ୍ୟରେ ଯେତେବେଳେ ବୟସ ଆପଣଙ୍କୁ ଏଇ ବୟସ ହେବ, ପଦାର୍ପଣ କରିବେ, ଜୀବନରେ କିଛି ପରିବର୍ତ୍ତନ ଦେଖାଯିବ। ତା ଦେହରେ ମୁଖ୍ୟ ବୟସଟା ରହିବ 22। ଯଦି ସୋମବାର ଆପଣ ଜନ୍ମ ହେଉଛନ୍ତି, ତାର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଆପଣ ଗୌରବର୍ଣ୍ଣ ରହିବେ, ସଦା ସଦା ଥଣ୍ଡା ଜନିତ ପୀଡ଼ାଟି ଲାଗି ରହିବ। ବାମ ଅଙ୍ଗଟି ଭାରି ରହିବ, ବାମ ଚକ୍ଷୁଟି ଛୋଟ ରହିବ, ବାମ ଚକ୍ଷୁ ପୀଡ଼ା ଲାଗି ରହିବ। ଆପଣଙ୍କର ମୁଖ୍ୟ ବାରଟି ହେଉଛି ସୋମବାର। ତାରିଖ ହିସାବରେ ଦେଖାଯାଏ ତାହେଲେ 2, 11, 20, 29 ତାରିଖ ସଂଯୋଗରେ ଜୀବନରେ କିଛି ପରିବର୍ତ୍ତନ ମାନ ଦେଖାଦେବ। ବୟସ 24 ବର୍ଷଟି ଆପଣ ଗୁରୁତ୍ୱପୂର୍ଣ୍ଣ ବର୍ଷ ଅଟେ। ଆଉ ଏଇ ଯୋଉ ତାରିଖ କଲେ ଜୀବନରେ ଏଇ ବର୍ଷ ମଧ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଆପଣଙ୍କୁ ମାତୃ ସୁଖ ମିଳିବ, ମା ଦୈବୀ କୃପା ମଧ୍ୟ ପ୍ରାପ୍ତ ହେବ। ବାର ମଙ୍ଗଳବାର ଜନ୍ମ ହୋଇଛନ୍ତି, ଏହାର ଅଧିପତି ଗ୍ରହ ହେଲେ ମଙ୍ଗଳ। ଆପଣ କ୍ଷିତିର ସ୍ୱଭାବ ରହିବେ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ, ଆଉ କ୍ରୋଧୀ ରହିବେ, ସ୍ପଷ୍ଟବାଦୀ ରହିବେ, ଆଉ ଟିକେ ଟିକେ କଥାରେ ରାଗିଯିବେ। ଇଏ ଆପଣଙ୍କ ସ୍ୱଭାବ। ତତ୍ସଙ୍ଗେ ସଙ୍ଗେ ରକ୍ତମୁଖା ରହିବେ। ଆଉ ଜୀବନରେ ଯୋଉ ଘଟଣା ମାନେ ଘଟୁଥିବ, ତାହା ମଙ୍ଗଳବାର ସନ୍ଧ୍ୟାରେ ଘଟୁଥିବ। ତାରିଖ ଯଦି ଦେଖିବା ତାହେଲେ 9, 18 ଏବଂ 27 ତାରିଖ ସନ୍ଧ୍ୟାରେ ଘଟୁଥିବ। ଆଉ ଏଇ ଯେତେବେଳେ ଜୀବନରେ ଆପଣ ଏଇ ବର୍ଷରେ ପଦାର୍ପଣ କରିବେ, ସେ ସମୟରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେବ। ମୁଖ୍ୟ ବର୍ଷ ହେଉଛି 28 ବର୍ଷ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବୁଧବାର ହେଲେ ଯଦି ଜନ୍ମ ଲାଭ କରିଛନ୍ତି, ତାର ଅଧିପତି ଗ୍ରହ ହେଲେ ବୁଧ। ଆପଣ କମ ଉଚ୍ଚତା ସମ୍ପନ୍ନ ହେବେ, ଶ୍ୟାମଳ ବର୍ଣ୍ଣ ରହିବେ, ବୁଦ୍ଧି ସ୍ଥିର ରହିବ, ସୁନ୍ଦର ଶରୀର ରହିବ। ବିଶେଷ କରି କନିଷ୍ଠ ବା ମଧ୍ୟମର ପରିବାର ଭିତରେ ଜନ୍ମ ହୋଇଥାନ୍ତି। ଧୀ ଶକ୍ତି ମାନେ ମେଧା ଶକ୍ତି ବା ସ୍ମୃତି ଶକ୍ତି ପ୍ରଖର ରହିବ। ଆଉ କହିବାରେ ବିଶେଷ କରି କିଛି ମାନେ ପାଟି ଲାଗିପାରେ ବା ଜିଭ ଲାଗୁଥିବ, ଅସ୍ପଷ୍ଟ ଶବ୍ଦ କିଛି ଆସୁଥିବ ପ୍ରାୟ ଦେଖାଯାଏ। ତତ୍ସଙ୍ଗେ ଜୀବନରେ ଯୋଉ ପରିବର୍ତ୍ତନ ତାରିଖ ଆସେ, ବାର ହଉ ତ ବୁଧବାର, ତାରିଖ ହଉ ତ 5, 14, 23 ତାରିଖ ବା ଏଇ 5 ବା 14, 23 ବର୍ଷରେ ପଦାର୍ପଣ କଲେ ଜୀବନରେ କିଛି ପରିବର୍ତ୍ତନ ହେବ। ନଚେତ ମୁଖ୍ୟ ବୟସଟା ହେଉଛି 32 ଆପଣଙ୍କର। ଗୁରୁବାର ଯଦି ଜନ୍ମ ଲାଭ କରିଛନ୍ତି, ଆପଣଙ୍କର ଗ୍ରହରାଜ ହେଲେ ଦେବଗୁରୁ ବୃହସ୍ପତି। ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ, ସୁଢଳ ଶରୀର ରହିବ ଆପଣଙ୍କର, କମ ଉଚ୍ଚତା ସମ୍ପନ୍ନ, ତେଜପୂର୍ଣ୍ଣ, ବିବେକୀ, ଜ୍ଞାନୀ, ମାନୀ, ମର୍ଯ୍ୟାଦାବନ୍ତ ରହିବେ, ଧୀ ଶକ୍ତି ରହିବ। ଆପଣଙ୍କ ଭିତରେ ଗୋଟେ ଅହଙ୍କାର ତ ଗୁଣ ରହିବ, ମୁଁ ସବୁ ଜାଣିଛି, ମୋଠୁ ଅଧିକା କେହି ଜାଣିନାହାନ୍ତି, ଏଇ ଭାବଟି ମନ ଭିତରେ ପରିପ୍ରକାଶ ହେବ। ଜୀବନରେ ଯୋଉ ଘଟଣା ମାନେ ଘଟିବ, ତା ବିଶେଷ ଗୁରୁବାର ରହିବ। ଆଉ ଯଦି ତାକୁ ତାରିଖ ହିସାବରେ ଦେଖିବା ତାହେଲେ 3, 12, 21, 30 ତାରିଖ ସଂଯୋଗରେ ଘଟଣା ମାନେ ଘଟିବ ବା ଏ ଜୀବନରେ ଏଇ ବର୍ଷରେ ପଦାର୍ପଣ କଲେ ଜୀବନରେ କିଛି ପରିବର୍ତ୍ତନ ହେବ। ଆଉ ମୁଖ୍ୟ ପଦାର୍ପଣ ବୟସଟା ହେଉଛି 16। ଯଦି ଶୁକ୍ରବାର ଜନ୍ମ ହୋଇଥାନ୍ତି, ତାର ଅଧିପତି ଗ୍ରହ ହେଲେ ଶୁକ୍ର। ଆପଣ ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ ରହିବ, ଟିକେ ପତଳା ସ୍ୱାସ୍ଥ୍ୟ ଆପଣ ରହିବ, ତେଜପୂର୍ଣ୍ଣ ଆଖି ରହିବ, ଆପଣଙ୍କ ଆଖିର ଗଠନ ସୁନ୍ଦର ସୌଜଲ୍ୟ ରହିବ, ଜାଜୁଲ୍ୟମାନ ରହିବ। ଗୀତ, ବାଦ୍ୟ, ନୃତ୍ୟ ପ୍ରବଣ ଏକାଧିକ ବିଦ୍ୟାର ଅଧିକାରୀ ହେବେ। ଆଉ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, କୂଟ କପଟରେ ଆପଣଙ୍କର ମାନେ ଆପଣଙ୍କର ଚିନ୍ତା ଚେତନା ବିଚାର ବିଷୟକୁ ମାପିବା ଭାରି କଷ୍ଟ ହେବ। କହିବେ, କରିବେ, କରାଇବେ, ଆପଣ ମାୟାବୀ ରହିବେ। ଆଉ ବହୁତ ମାନେ ବିପରୀତ ଲିଙ୍ଗ ପ୍ରତି ଆସକ୍ତି କଣ ହେଇଥାଏ, ପ୍ରେମ ସମ୍ପର୍କ ବହୁତ ଘନିଷ୍ଠ ହେଇଥାଏ, କାରଣ ଶୁକ୍ରବାର ସଂଯୋଗ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆଉ ତାରିଖ ହିସାବରେ ଦେଖିବାକୁ ଗଲେ ବାର ତ ହେଲା ଶୁକ୍ରବାର, ତାରିଖ ହେଲା 6, 15, 24। ଏଇ ତାରିଖ ବା ଏଇ ବର୍ଷରେ ପଦାର୍ପଣ କଲେ ଜୀବନରେ କିଛି ପରିବର୍ତ୍ତନ ହେଇଥାଏ। କିନ୍ତୁ ମୁଖ୍ୟ ବର୍ଷଟା ହେଉଛି 25। ବାର ଶନିବାର, ଅଧିପତି ଗ୍ରହ ହେଲେ ଶନି। ଆପଣ ଶ୍ୟାମଳ ବର୍ଣ୍ଣ ରହିବେ, ଚାଲିବା ସମୟରେ ଗୋଟେ ପଟକୁ ଝୁକିଲା ଭଳିଆ ଚାଲୁଥିବେ। ଆଉ ବିଶେଷ କରି ଆଣ୍ଠୁ ଉପରେ ବା ଅସ୍ଥିଗତ କିଛି ପୀଡ଼ା ଲାଗି ରହିବ। ଶନିବାରଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବାର।
ଆଉ ଯଦି ତାରିଖ ହିସାବରେ ଦେଖିବା, 8, 17, 26 ତାରିଖ ବା ଏଇ ବର୍ଷରେ ଜୀବନରେ ପଦାର୍ପଣ କଲେ ଜୀବନରେ ପରିବର୍ତ୍ତନ ଆସିଥାଏ। ଆପଣଙ୍କର ମୁଖ୍ୟ ବୟସଟା ହେଉଛି 36। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ 7ଟି ବାର ମଧ୍ୟରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଜନ୍ମ ମାନେ ବାରର ଶୁଭାଶୁଭ, ତାରିଖ ଆଉ ଜୀବନରେ ଯେଉଁ ପରିବର୍ତ୍ତନ ବୟସ ଆସେ, ସେ ସମ୍ପର୍କରେ କିଛି ଅବଗତ କରାଇଲି। ଏବେ ବିଦାୟ ନେଉଅଛି। ଏଇ ଯେଉଁ ତାରିଖ ସମ୍ପର୍କରେ ମୁଁ କହିଲି, ଏଇ ଭିଡ଼ିଓଟି ଦେଖି ସାରିବା ପରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ତାକୁ ସେୟାର ମଧ୍ୟ କରିବେ। ଜୟ ଗୁରୁପାଦେ ଶରଣಂ ସାରତ୍ରାହିମ।